ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଡିସେମ୍ବର 31, 2023 ଦିନ ମୁଁ ମୋ ଚ୍ୟାନେଲରେ କମ୍ୟୁନିଟି ପୋଷ୍ଟ କିଛିଟା କରିଥିଲି, କିଛିଟା ପୋଲ୍ କଣ୍ଡକ୍ଟ କରିଥିଲି ଡିଫରେଣ୍ଟ କ୍ୟାଟେଗୋରିଜ୍ ଉପରେ। ଓଡ଼ିଶାର best actor, actress and many other category ଆମେ ଡିଭାଇଡ଼ କରିଥିଲେ। ଡାଇରେକ୍ଟର ହୁଅନ୍ତୁ ବା ଅଦର କ୍ୟାଟେଗୋରୀ ବା ସିଙ୍ଗର ହୁଅନ୍ତୁ ବା ସଙ୍ଗ ହଉ, ସବୁ ଜିନିଷ ଆମେ ଡିଭାଇଡ଼ କରିଥିଲେ। ତ ବର୍ତ୍ତମାନ ସମୟ ଦେଖିବା ରେଜଲ୍ଟ କ'ଣ ଅଛି। ବର୍ତ୍ତମାନ ସମୟରେ କହିବାକୁ ଗଲେ ପାଖାପାଖି ଭଲ ଭୋଟ୍ସ ଅଛି, 400 500 ଏମିତି ସବୁ ଭୋଟ୍ ଅଛି। ତ ଏଇଟା ପବ୍ଲିକ୍ ଓପିନିଅନ୍ ଦେଖିବା, ପବ୍ଲିକକୁ କୋଉଟା ଭଲ ଲାଗୁଛି। ତ ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା Best Odia Actress 2023 AOR Awards, ମାନେ ଆଶିଷ ଓଡ଼ିଆ ରିଭ୍ୟୁଜ୍ ଆୱାର୍ଡସ୍। ଭାଇ, ଛୋଟ ମୋଟ ଚ୍ୟାନେଲ୍ ଭାଇ, 4.5 କୋଟି ଓଡ଼ିଆଙ୍କ ଭିତରେ ଆମେ ଛୋଟ ମୋଟ ଚ୍ୟାନେଲ୍ ଭାଇ, କ'ଣ ଆମର କିଛି ଭ୍ୟାଲ୍ୟୁ ନାହିଁ, ଆମେ ଇନସିଗ୍ନିଫିକାଣ୍ଟ, ରିଅଲି ଇନସିଗ୍ନିଫିକାଣ୍ଟ। ତଥାପି ଗୋଟେ ଖୁସିରେ ଆଉ ଗୋଟେ ଖୁସି ଆଉ। ତ ବେଷ୍ଟ ଓଡ଼ିଆ ଆକ୍ଟ୍ରେସ୍ 2023 ସୁପ୍ରିୟା ନାୟକକୁ ମିଳିଛି 26%, ସୂର୍ଯ୍ୟମୟୀ ମହାପାତ୍ର ମାଲ୍ୟଗିରି ପାଇଁ ମିଳିଛି 60% ଆଣ୍ଡ ଏଲିନା ସାମନ୍ତରାୟ ପ୍ରତିଶୋଧ ପାଇଁ ମିଳିଛି 6%, ଅନୁ ଚୌଧୁରୀ କଟକ ପାଇଁ ମିଳିଛି 6%, ପ୍ରିୟମ୍ବଦା ସ୍ୱାଇଁ ଡେଲିଭରି ବୟ ପାଇଁ ମିଳିଛି, ଡେବ୍ୟୁଟେଣ୍ଟ ମୁଭି ଥିଲା, 3%। ତ ଏଇଠି ଆମେ ଜାଣିପାରୁଛେ କି ସୂର୍ଯ୍ୟମୟୀ ମହାପାତ୍ର ମାଲ୍ୟଗିରି ଦ୍ୱାରା ୱିନର। ତ ମୁଁ ଯଦି କହିବି, ମୋର ବି ସେୟା ହିଁ ଚଏସ୍ ରହିବ, ସୂର୍ଯ୍ୟମୟୀ ମହାପାତ୍ର ଫର୍ଷ୍ଟ ଚଏସ୍, ଦେନ୍ ସୁପ୍ରିୟା ନାୟକ ପୁଷ୍କରା ଆଣ୍ଡ ତାପରେ ବାରଙ୍ଗ 1999ରେ ଭଲ କରିଛନ୍ତି। ତାପରେ ମୋର ଚଏସ୍ ରହିବେ ଅନୁ ଚୌଧୁରୀ ଇନ୍ କଟକ, ତାପରେ ରହିବେ ଏଲିନା ସାମନ୍ତରାୟ, ତାପରେ ରହିବେ ପ୍ରିୟମ୍ବଦା ସ୍ୱାଇଁ ଇନ୍ ଡେଲିଭରି ବୟ। ପ୍ରିୟମ୍ବଦା ସ୍ୱାଇଁ ଆଜ୍ ଏ ଡେବ୍ୟୁଟାଣ୍ଟ ଆକ୍ଟ୍ରେସ୍ ବହୁତ ହି ଭଲ କାମ କରିଥିଲେ, ବହୁତ ହି ଭଲ ଲାଗିଥିଲା ଆକ୍ଟିଂ ଡେଲିଭରି ବୟରେ। ନେକ୍ସଟ କଥା ହେବା ବେଷ୍ଟ ଓଡ଼ିଆ ମୁଭି ସଙ୍ଗ, ଧୂଳିଆ ଜନ୍ଦା। ତାପରେ ଧୂଳିଆ ଜନ୍ଦା ମିଳିଛି, 67% ଭୋଟ୍ ମିଳିଛି ମାଲ୍ୟଗିରି। ତ ୱିନର is ଧୂଳିଆ ଜନ୍ଦା ପବ୍ଲିକ୍ ଓପିନିଅନରେ। ତାପରେ ରଙ୍ଗଲତା, କଟକର ଯେଉଁ ରଙ୍ଗଲତା ଥିଲା, ହାଏ ମୁଁ ରଙ୍ଗଲତା କଟକରୁ କଲିକତା ବୁଲି ବୁଲି ମୁଁ ବାଣ୍ଟୁଛି ପ୍ରେମ ଭତ୍ତା। ତ ପ୍ରେମ ଭତ୍ତା ବାଣ୍ଟି ବାଣ୍ଟି 5% ଜମାରୁ ଭୋଟ୍ ମିଳିଛି। ପୁନେଇ ଜହ୍ନ ଡଟ୍ ପେନ୍ 2% ଭୋଟ୍ ମିଳିଛି। ଜହ୍ନ ପୁନେଇ ହେଇଗଲା, ତାପରେ ଅସ୍ତ ହେଇଗଲା ନା, ସୂର୍ଯ୍ୟ ତ ଅସ୍ତ ହୁଅନ୍ତି, ଅମାବାସ୍ୟା ହେଇଗଲା, ବୁଝୁଛଟି? 2% ଜମାରୁ ଭୋଟ୍ ମିଳିଛି। ତାପରେ ପ୍ରେମ ଖଞ୍ଜଣି, ସତରେ ପ୍ରେମ ଖଞ୍ଜଣି ବାଜିଗଲା, 5% ଭୋଟ୍ ମିଳିଛି। ଏ ରୂପବତୀ ଲଭ୍ ଇନ୍ ଲଣ୍ଡନ, ଲଭ୍ ଇନ୍ ଲଣ୍ଡନ ଯାଇକି କେବେ ହେଇଥିଲା, ଯାଇକି ରଜ ଟାଇମ୍, ତାକୁ ମିଳିଛି 21%। ମାନେ ଏଇଟା ଜଷ୍ଟ ଗୋଟେ କାଇଣ୍ଡ ଅଫ୍ ଗୋଟେ ଷ୍ଟାରଡମ୍ ପାଇଁ ବୋଧେ ମିଳିଛି ଯଦି କହିବି। କିନ୍ତୁ ମୋର ଯଦି ପର୍ସନାଲ ଫେଭରେଟ୍ ଏ ଭିତରୁ ଧୂଳିଆ ଚନ୍ଦା। କିନ୍ତୁ ଯଦି ଆହୁରି ପର୍ସନାଲ ଯଦି ପଚାରେ, ଲିଷ୍ଟରେ ଯେଉଁଟା ନାହିଁ, ମୁଁ କହିବି ଦୁଲହନ ବନାମି, ଦୁଲହନ ବନାମି ବନାମି ତତେ ମୁଇଁ ଲୋ ଦିଲ ତେ ବସାମି। ତ ବଢ଼ିଆ ଲାଗିଥିଲା ଗୀତଟା, ମସ୍ତ ଲାଗିଥିଲା। Best Odia Actor 2023, 597 votes, ମାନେ ପାଖାପାଖି 600 ଜଣ ଭୋଟ୍ କରିଛନ୍ତି। ତ ଅବଭିୟସଲି ଭାଇ, ଯଦି ଆମେ ଜଣଙ୍କର ନାଁ, ଜଣେ ଯିଏ ଜଣାଶୁଣା ନାଁ ଯଦି ପକେଇବା, ତାହେଲେ ନିଶ୍ଚିତ ଭାବେ ସିଏ ବେଶୀ ଭୋଟ୍ ପାଇବେ। ତ ଏଠି ଯାହା ବି ହେଲା ହେଲା। ତ ମୁଁ ଏଇଟା ଭୋଟିଂଟାକୁ କନସିଡର ଜମା ବି କରିବି ନାହିଁ, not even single percent, not even 1% consider କରିବି ନାହିଁ। ଅମ୍ଲାନ ଦାସ ମାଲ୍ୟଗିରି 75%, ସୁଧାଂଶୁ ନାରାୟଣ ନିୟତି 2%, ପ୍ରସେନଜିତ ମହାପାତ୍ର କଟକ 4%, ସବ୍ୟସାଚୀ ମିଶ୍ର ପୁଷ୍କରା 15%, ମନୋଜ ମିଶ୍ର 5% ଫର୍ ମାଇଣ୍ଡ ଗେମ୍। ଠିକ୍ ଅଛି। ମୋର ପର୍ସନାଲ ଓପିନିଅନ୍ କ'ଣ ରହିବ ଦର୍ଶକ ବନ୍ଧୁ? ମୋର ପର୍ସନାଲ ଓପିନିଅନ୍ ଏହା ରହିବ କି ଆଜ୍ ଏ ଡେବ୍ୟୁଟେଣ୍ଟ ସୁଧାଂଶୁ ଭାଇ ଭଲ କାମ କରିଛନ୍ତି ନିୟତିରେ। ତ ମୁଁ ସେ ଅନୁଯାୟୀ କହିବି ଯଦି, ତାହେଲେ ମୋ ତରଫରୁ ଯଦି କହିବି, ସବ୍ୟସାଚୀ ଭାଇ ନମ୍ବର ୱାନ୍ରେ ରହିବେ ପୁଷ୍କରା ପାଇଁ। ନମ୍ବର ୱାନ୍, ଆକ୍ଟିଂ ବହୁତ ହି ଭଲ ଥିଲା। ତାପରେ ବାକି ଯେଉଁ ଟିକେ ଥିଲା ମୋତେ ସେଥିପାଇଁ ଟିକେ ପୁଷ୍କରା ଏତେ ଖାସ୍ ଲାଗିନଥିଲା, କିନ୍ତୁ ସବ୍ୟସାଚୀ ଭାଇଙ୍କ ଆକ୍ଟିଂ ମସ୍ତ ଥିଲା। ତ ମୋ ତରଫରୁ ଓଡ଼ିଶାର best actor of 2023 Sabyasachi Mishra, ବୁଝୁଛଟି? ନେକ୍ସଟ ସେକେଣ୍ଡ ଯଦି ରଖିବି, ତାହେଲେ ମନୋଜ ମିଶ୍ର ସାର୍, ନୋ ଡାଉଟ୍ ମାଇଣ୍ଡ ଗେମ୍ରେ ବଢ଼ିଆ ଭାବରେ ଗୋଟେ ଭିଲେନ୍ ରୋଲ୍ ପ୍ଲେ କରିଥିଲେ ମନୋଜ ମିଶ୍ର ସାର୍ ଫର୍ ମାଇଣ୍ଡ ଗେମ୍ ସେକେଣ୍ଡ ରହିବେ। ନେକ୍ସଟ ରଖିବି, ଥାର୍ଡ଼ ଯଦି ରଖିବି, ତାହେଲେ ଥାର୍ଡ଼ ରଖିବାକୁ ଚାହିଁବି ସୁଧାଂଶୁ ନାରାୟଣ ସାର୍ ଫର୍ ନିୟତି। ତାପରେ ଫୋର୍ଥ ରଖିବାକୁ ଚାହିଁବି ପ୍ରସେନଜିତ ମହାପାତ୍ର ସାର୍ ଫର୍ କଟକ, ଦେନ୍ ଲାଲା ଭାଇ ମାନେ ଆମର ଅମ୍ଲାନ ଭାଇଙ୍କୁ ରଖିବାକୁ ଚାହିଁବି ଫିଫ୍ଥରେ ମାଲ୍ୟଗିରି। ତ ମୋର ଓପିନିଅନଟା ଟୋଟାଲ ରିଭର୍ସ ରହିଲା, କାହିଁକିନା ପବ୍ଲିକ୍ ଓପିନିଅନ୍ ଅଲଗା, ଆମ ପର୍ସନାଲ ଓପିନିଅନ୍ ଅଲଗା। ତାହେଲେ ଆପଣମାନେ ତ ଜାଣିଛନ୍ତି କି ଯଦି ଗୋଟେ ଜାଗାରେ ଜଣେ ମାନେ ଧରାଯିବ ଆପଣମାନେ ପାଞ୍ଚ ଜଣ ପିଲା ଠିଆ ହେଇଛନ୍ତି, ପାଞ୍ଚ ଜଣ ଭିତରୁ ଜଣକୁ ଆପଣମାନେ ଭଲ କି ଚିହ୍ନିଛନ୍ତି, ଆପଣମାନେ ତାଙ୍କୁ ହିଁ ଚୁଜ୍ କରିବେ ନା। ମାନେ ଧରାଯାଉ ଆମେ ଗୋଟେ କ୍ଲାସ୍ରେ ଠିଆ ହେଇଛେ, କ୍ଲାସ୍ରେ ଗୋଟେ ପିଲା ଅଛି ଯିଏକି ମନିଟର, ତ ଅବଭିୟସଲି ସମସ୍ତେ ମନିଟରକୁ ହିଁ ବାଛିବେ, କାହିଁକିନା ମନିଟର ସମସ୍ତଙ୍କୁ ଜଣାଶୁଣା। ତ ଏଠି ସେଇଟା ହେଲା, ମୁଁ ସେଥିପାଇଁ ସୁପରଷ୍ଟାରଙ୍କ ନାଁ କିଛି ଲେଖିନି, କାହିଁକିନା ସୁପରଷ୍ଟାରଙ୍କ ନାଁ ଲେଖିଲେ ସେଠି କିଛି ଲୋକମାନେ କିଛି ଭାବିବେନି, ଆକ୍ଟିଂ ଫାକ୍ଟିଂ କିଛି ନାହିଁ, ଜଷ୍ଟ ଖାଲି ନାଁଟା କ୍ଲିକ୍ କରିବେ, ଆଜ୍ ଏ ଫ୍ୟାନ୍ କ୍ଲିକ୍ କରିବେ। ତ ସେଇଟା ମୁଁ ଚାହୁଁନଥିଲି, କିନ୍ତୁ ଏଠି ଆଭଏଡେବଲ୍ କନସିକ୍ୱେନ୍ସେସ୍କୁ ବି ଆଭଏଡ଼ କରି ହେଲା ନାହିଁ। ତ ଏଠି ଆଭଏଡ଼ ନ କରିକି ଯାହା ହେଲା ହେଲା। ତ ସେଥିପାଇଁ ମୁଁ ଏଇଟା ଭୋଟିଂଟାକୁ କନସିଡର କରିବିନି, 600 ଲୋକଙ୍କର ଭୋଟଟାକୁ କନସିଡର କରିବି ନାହିଁ। ଠିକ୍ ଅଛି। ନେକ୍ସଟ ହେଲା 500 ଭୋଟ୍ ମିଳିଛି, 499 ଭୋଟ୍ ମିଳିଛି ଫର୍ ଓଡ଼ିଶାର best director 2023। Ashwin Tripathi sir for Dot Pen 9%, Pinaki Srichandan sir for Niyati 2%, Prithviraj Patnaik sir Malyagiri 71%, Subhranshu Das sir Pushkara 12%, Sudhanshu Mohan Sahu sir Cuttack for 7%. ତ ମୁଁ ଯଦି କହିବି ମୋର ଓପିନିଅନ୍ କ'ଣ, ଏଠି ତ ୱିନର ଅଛନ୍ତି ପୃଥ୍ୱୀରାଜ ପଟ୍ଟନାୟକ sir, then followed by Subhranshu Das sir Pushkara, then Sudhanshu Mohan Sahu sir for Cuttack, ନା ନା, ଅଶ୍ୱିନ ତ୍ରିପାଠୀ ସାର୍ ଫର୍ ଡଟ୍ ପେନ୍, ଠିକ୍ ଅଛି। ତାପରେ ସୁଧାଂଶୁ ମୋହନ sir for Cuttack, then last Pinaki Srichandan sir for Niyati. ମୋର ଯଦି ପର୍ସନାଲ ଓପିନିଅନ୍ ରହିବ, ତ ଆଜ୍ ଏ ଡେବ୍ୟୁଟାଣ୍ଟ ଡିରେକ୍ଟର ପିନାକୀ ଶ୍ରୀଚନ୍ଦନ ଭାଇ ବହୁତ ହି ଡେଭଲପ୍ କରିଛନ୍ତି। କମ୍ ବଜେଟ୍ର ବି ଯେଉଁ ଆଲୋକେସନ୍ ହେଇଥିଲା, ଭଲସେ ୟୁଟିଲାଇଜେସନ୍ ହେଇଛି। ତ ମୁଁ କହିବି ମୋତେ ନିୟତି ଭଲ ଲାଗିଥିଲା, ଇଣ୍ଡିଡ୍ ଗୋଟେ ଭଲ ମୁଭି ଥିଲା। Dot Pen was a risky movie, କାହିଁକିନା ବହୁତ ହି ମାନେ ଡିଫରେଣ୍ଟ କାଇଣ୍ଡ ଅଫ୍ ଜନର ମୁଭି ଥିଲା, ଗୋଟେ ସାଇକୋଲୋଜିକାଲ ଥ୍ରିଲର ଥିଲା, ଭଲ ଥିଲା ମୁଭି।
କାଇଣ୍ଡ ଅଫ୍ କାହିଁକି ଚାଲିଲାନି, ତାପରେ ବି ଇଣ୍ଟ୍ରୋସ୍ପେକ୍ଟ କରିବା କଥା କି କାହିଁକି ଚାଲିଲାନି। ମାର୍କେଟ ବର୍ତ୍ତମାନ ସମୟରେ ରେଡ଼ି ନାହିଁ ବା ମାର୍କେଟ ଆକ୍ସେପ୍ଟ କରୁନି, କିଛିଟା ରିଜନ୍ସ ଥାଇପାରେ। ତ ତାକୁ ଇଣ୍ଟ୍ରୋସ୍ପେକ୍ଟ କରିବାକୁ ପଡ଼ିବ। ବର୍ତ୍ତମାନ ସମୟରେ ମାର୍କେଟ ବୋଧେ ରେଡ଼ି ନାହିଁ ବା ମାର୍କେଟ କିଛି ଡିଫରେଣ୍ଟ ଡିମାଣ୍ଡ କରୁଛି ବା ମାର୍କେଟରେ ମାନେ ସେଇ ଟାଇପ୍ର ଅଡ଼ିଏନ୍ସକୁ କ୍ୟାଟର କରୁନାହାନ୍ତି ବା ଅଡ଼ିଏନ୍ସ ମାନେ ଦେଖିବାକୁ ଆସୁଛନ୍ତି, ତ ସେଇଟା ବି ହେଇପାରେ। ମାଲ୍ୟଗିରି, the most overhyped movie of 2023, the most overhyped movie. ତ ଭଲ ଲାଗିଥିଲା, ଓଭରାଲି କହିବି ଭଲ ଥିଲା, ଗୋଟେ ଭଲ ଟ୍ରାଏ ଥିଲା, ଭଲ ଥିଲା, କହିବାକୁ ଗଲେ ଭଲ ଥିଲା। ତ ମୋର ଚଏସ୍ ରହିବ। ତାପରେ ପୁଷ୍କରା ବି ଭଲ ଥିଲା, କାହାଣୀଟା ବେଟର୍ ଥିଲା, କିନ୍ତୁ ମୋତେ ଗୋଟେ ଟାଇମ୍ ଟିକେ ବେଟର୍ ଲାଗିଲାନି। ତ ମୁଁ ମୋ ଓପିନିଅନ୍ଟା ମୋ ରିଭ୍ୟୁରେ କହିଥିଲି। ତ it was better for some people, it was better, but ମୋ ପର୍ସନାଲ୍ ଓପିନିଅନ୍ ଯଦି କହିବି, ମୋତେ ଏତେ ଖାସ୍ ଲାଗିନଥିଲା। ତ ଲୋକଙ୍କ ଉପରେ ଡିପେଣ୍ଡ କରୁଛି। ଭଲ ଚାଲିଛି ଫିଲ୍ମଟା, ସକ୍ସେସଫୁଲ୍ ହେଇଛି, ପାଖାପାଖି ହିଟ୍ ତ ହେଇଛି, କହିପାରିବି ହିଟ୍ ତ ହେଇଛି। ସୁଧାଂଶୁ ମୋହନ ସାର୍ ଫର୍ କଟକ। କଟକର ମାନେ ବକ୍ସ ଅଫିସ୍ କଲେକ୍ସନ୍ ତ ମୋତେ ଜଣା ନାହିଁ କେତେ ଗୋଟେ ହେଇଥିବ, କିନ୍ତୁ ଭଲ ହେଇଥିଲା ମୁଭି, ଭଲ ହେଇଥିଲା, କ୍ଲାସ୍ ମୁଭି ହେଇଥିଲା, କ୍ଲାସିକ୍ ମୁଭି ହେଇଥିଲା, ଭଲ ହେଇଥିଲା। ତାପରେ କାଇଣ୍ଡ ଅଫ୍ ଗୋଟେ ଓଲ୍ଡ, ମାନେ ଓଲ୍ଡ କଟକକୁ ଦେଖେଇଛନ୍ତି, kind of new Cuttack, old Cuttack ଯେଉଁ ଟ୍ରାନଜିସନ୍ ଅଛି ସେକେଣ୍ଡ ପାର୍ଟରେ ବୋଧେ ଦେଖିବାକୁ ମିଳିବ, ଭଲ ଅଛି। କାଇଣ୍ଡ ଅଫ୍ ହିରୋ ଏଥିରେ ମରୁଛନ୍ତି, ତ ମାନେ ପ୍ରୋଟାଗନିଷ୍ଟ ମରିବାଟା ସେଇଟା କେବେ ଆମେ ଭାବିନଥିଲୁ। ତ ସେଇଟା ଯେଉଁ ଅନସିନ୍ ଅନଫୋର୍ସିନ୍ ଯେଉଁ ସର୍କମଷ୍ଟାନ୍ସେସ୍ ଦେଖେଇଛନ୍ତି ନା, ସେଇଟା ବେଶୀ ଭଲ ଲାଗିଲା ମୋତେ। କାଇଣ୍ଡ ଅଫ୍ ଗୋଟେ ଅନପ୍ରେଡିକ୍ଟେବଲ୍ ଲାଗିଲା, ଭଲ ଲାଗିଲା। ମୋର ଓପିନିଅନରେ ପୃଥ୍ୱୀରାଜ ପଟ୍ଟନାୟକ ସାର୍ ପ୍ରଥମ ରହିବେ ଫର୍ ମାଲ୍ୟଗିରି, ଭଲ ଟ୍ରାଏ କରିଛନ୍ତି। ସେକେଣ୍ଡରେ ରଖିବାକୁ ଚାହିଁବି ପିନାକୀ ଶ୍ରୀଚନ୍ଦନ ସାର୍ ଫର୍ ନିୟତି। ଥାର୍ଡ଼ ରଖିବାକୁ ଚାହିଁବି Ashwin Tripathi sir for Dot Pen. Then fourth ରଖିବାକୁ ଚାହିଁବି ସୁଧାଂଶୁ ମୋହନ ସାହୁ ସାର୍ ଫର୍ କଟକ। ଦେନ୍ ଫିଫ୍ଥ ରଖିବାକୁ ଚାହିଁବି ଶୁଭ୍ରାଂଶୁ ଦାସ sir for Pushkara. Pushkara would be, for some people it would be at number one, କାରଣ ପୁଷ୍କରାରେ ବହୁତ ହି ଭଲ କାହାଣୀ ଥିଲା, ବହୁତ ହି କଣ୍ଟେଣ୍ଟ ଭଲ ଥିଲା, ବଟ୍ ସମଟାଇମ୍ସ ଭଲ ଥିଲା, କାହାଣୀ ଭଲ ଥିଲା, ଇଣ୍ଡିଡ୍ ବହୁତ ହି ଭଲ ଥିଲା, କିନ୍ତୁ ମୋର ପର୍ସନାଲ୍ ଓପିନିଅନ୍ ହିସାବରେ ମୋତେ ଟିକେ ଖାସ୍ ଲାଗିନଥିଲା। ପର୍ସନାଲ୍ ଓପିନିଅନ୍ ହେଲେ ଲୋକମାନଙ୍କୁ ଭଲ ଲାଗିଛି, ତ ଲୋକମାନଙ୍କୁ ଭଲ ଲାଗିଛି ଯଦି ଭଲ ଲାଗିଛି, ଠିକ୍ ଅଛି। ତ ମୋ ହିସାବରେ ଭଲ କାହାଣୀ ଥିଲା। ମୁଁ ଟିକେ ଦେବଦାସ କାଇଣ୍ଡ ଅଫ୍ ମୁଭି, ସେଇଟା ମୋର ଟିକେ ଲଭ୍ ଷ୍ଟୋରି ଟିକେ ଏତେ ଖାସ୍ ଲାଗେନି। ତ ଲଭ୍ ଷ୍ଟୋରି ଦେଖି ଦେଖି ଆମ ଟିକେ ମାଇଣ୍ଡଟା ଟିକେ ସେଇ ଟାଇପ୍ର ହେଲାଣି କି ମାନେ ଗୋଟେ ସ୍ପେସିଫିକ୍ ଲଭ୍ ଷ୍ଟୋରି ଦେଖିଲେ ହିଁ ଭଲ ଲାଗୁଛି, ଯେମିତିକି ସୀତାରାମମ୍ ବା କିଛି ଗୋଟେ 96 ଟାଇପ୍ର, ତ ସେଇ ଟାଇପ୍ର ଲଭ୍ ଷ୍ଟୋରି ଭଲ ଲାଗୁଛି। ଏଇଟା କାଇଣ୍ଡ ଅଫ୍ ଟିକେ ବହୁତ ହି ଡିଫରେଣ୍ଟ ମୁଭି ହେଲା। ଡଙ୍କି କାହିଁ ଫ୍ଲପ୍ ହେଲା ଜାଣିଛ? ଡଙ୍କି ଏଥିପାଇଁ ଫ୍ଲପ୍ ହେଲା, ଡଙ୍କିର ଡିଫରେଣ୍ଟ ସର୍କମଷ୍ଟାନ୍ସେସ୍ ଅଛି କି ଡଙ୍କି କାହିଁକି ଫ୍ଲପ୍ ହେଲା। ଡଙ୍କିରେ ହିରୋ ହିରୋଇନଙ୍କ ଯେଉଁ ଲଭ୍ଟା ଅଛି, ସେଇଟା ଲାଷ୍ଟ ଗୋଟେ ସ୍ୟାଡ୍ ଏଣ୍ଡିଙ୍ଗ ହେବ, ହ୍ୟାପି ଏଣ୍ଡିଙ୍ଗ ହେବନି। ଏଇଟା ଗୋଟେ ମାନେ ଗୋଟେ ଦୁଃଖର କାହାଣୀ ଡଙ୍କି। ଡଙ୍କିଟା ଗୋଟେ ଦୁଃଖର କାହାଣୀ। ଶାହରୁଖ ଖାନ ପ୍ରାୟ ମୁଭିରେ ସେ ଗୋଟେ ହ୍ୟାପିନେସ୍ର କାହାଣୀ ଦେଖାଇଥାଏ, ଗୋଟେ ଖୁସିର ବାର୍ତ୍ତା ପ୍ରଦାନ କରିଥାଏ। ଏଥିରେ କିନ୍ତୁ ଦୁଃଖ, ଗୋଟେ ରିଏଲାଇଜେସନ୍, ଗୋଟେ ଇଣ୍ଟ୍ରୋସ୍ପେକ୍ଟିଭ୍ କାହାଣୀ ଗୋଟେ ଥିଲା। ତ ସେଥିପାଇଁ ଡଙ୍କି ଫ୍ଲପ୍ ହେଲା, କାହିଁକିନା ପ୍ରାୟ ଲୋକମାନେ କନେକ୍ଟ କରିପାରିଲେନି, ପ୍ରାୟ ଲୋକମାନେ ରିଲେଟ୍ କରିପାରିଲେନି। କିନ୍ତୁ ଯେଉଁ ଆମର ଯେଉଁମାନେ ରାଜକୁମାର ହିରାନୀ sir, he is a legend, bro, he is a legend, literally legend ଭାଇ, ସତରେ। Best Odia film 2023, Pushkara ମିଳିଛି 22%, Niyati 2%, Mind Game 3%, Cuttack ଶେଷରୁ ଆରମ୍ଭ 9%, Malyagiri 64%। Obviously ଭାଇ, ସୁପରଷ୍ଟାର ମୁଭି ଯେଉଁଠି ଭୋଟ୍ ତ ବେଶୀ ମିଳିବ, ତ ମୁଁ କନସିଡର ଜମା ବି କରିବି ନାହିଁ ଏଇ ଯେଉଁ ଭୋଟିଂଟାକୁ। ମୋ ତରଫରୁ ଯଦି କହିବି, ନିୟତି ଭଲ ଥିଲା ସବୁଠୁ, ପାର୍ଟ ନମ୍ବର 1 ରଖି ନିୟତି, ନେକ୍ସଟ ରଖିବି ପୁଷ୍କରା, ନେକ୍ସଟ ରଖିବି କଟକ ଶେଷରୁ ଆରମ୍ଭ, ନେକ୍ସଟ ରଖିବି ମାଲ୍ୟଗିରି, ଦେନ୍ ରଖିବି ମାଇଣ୍ଡ ଗେମ୍। ମାଇଣ୍ଡ ଗେମ୍ ଟିକେ ବହୁତ ହି ଓଭର ହାଇପ୍ ଥିଲା କହିବାକୁ ଗଲେ। ଦେନ୍ ଏତିକି ହିଁ ଥିଲା ଭୋଟିଂଟା, ଟୋଟାଲ୍ ଏତିକି ହିଁ ଥିଲା। ତ ପବ୍ଲିକ୍ ଚଏସ୍ ଅଲଗା, ମୋ ଚଏସ୍ ଅଲଗା, କାହିଁକିନା ପବ୍ଲିକ୍ ଚଏସ୍ ଆପଣମାନେ ଜାଣିଥିବେ ଗୋଟେ ଜିନିଷ, ଧରାଯାଉ ଜଣକୁ ଲୋକମାନେ ବେଶୀ ଚିହ୍ନିଛନ୍ତି, ଜଣଙ୍କର ବେଶୀ ଫଲୋଅର୍ସ ଅଛି ବା ଜଣେ ବେଶୀ ପପୁଲାର, ତ ତାଙ୍କୁ ହିଁ ଲୋକ ଚୁଜ୍ କରିବେ। ଜଣେ ଯଦି ଚିହ୍ନି ନାହାନ୍ତି ଜଣକୁ, ତ ଲୋକମାନେ ସେଇଠି ଆଗୁଛି ଭାବିବେନି, ତାଙ୍କୁ ଚୁଜ୍ କରିବେ। ଯେମିତିକି ଭୋଟିଂ ଟାଇମ୍ରେ ଜଣକୁ ଆପଣ ଚିହ୍ନି ନାହାନ୍ତି, କିନ୍ତୁ ସେ ଭଲ ଲୋକଟା, ତ ଆପଣମାନେ ଯାହାକୁ ଚିହ୍ନିଛନ୍ତି ତାକୁ ଦେବେ। ଧରାଯାଉ ମୋର କି ଭାଇ ଠିଆ ହେଇଛି, ତ ମୁଁ ତାକୁ ଦେବି, ମାନେ ସେଇ ଟାଇପ୍ର କଥା, ମାନେ ସାଇକୋଲୋଜି ସେଇ ଟାଇପ୍ର। ତ ସେଥିପାଇଁ ମୁଁ କନସିଡର ଜମା କରିନାହିଁ। ସେଥିପାଇଁ ଏଥିରେ ମୁଁ କେଉଁ ସୁପରଷ୍ଟାରଙ୍କ ନାଁ ବି ଲେଖିନି, କାରଣ ମୋତେ କେଉଁ ଲାଗେନି କେଉଁ ସୁପରଷ୍ଟାରଙ୍କ ଏତେ ଭଲ ଆକ୍ଟର ବୋଲି, ମୋତେ କାହିଁ ଲାଗେନି, ସତ କଥା। ଏଇଠି ମାନେ ଯେଉଁମାନେ ଭଲ ଆକ୍ଟିଂ କରିଛନ୍ତି ତାଙ୍କ ନାଁ ହିଁ ଲେଖିଛି, ମାନେ ରିଅଲି ଯେଉଁଟା ଫିଲ୍ ହୁଏ। ପାଞ୍ଚ ଜଣ ଟପ୍ 5 ସିଲେକ୍ଟ କରିଛି, ମୋ ଓପିନିଅନ୍ ହିସାବରେ ଭଲ ଲାଗିଲା। ତ ମୁଁ ଯଦି କହିବି, 2023 ଦେଖିଥିବାର ଗୋଟେ ଭଲ ମୁଭି କହିବି ମନ ମ୍ୟୁଜିୟମ୍। ଭାଇ, ରିମେକ୍ ଯଦି ହେବ ନା, ମନ ମ୍ୟୁଜିୟମ୍ ଟାଇପ୍ର ହେବ। ବଢ଼ିଆ କ୍ୱାଲିଟି ରିମେକ୍ କରିଥିଲେ ମନ ମ୍ୟୁଜିୟମ୍ ଅଫ୍ 1996ର ଯେଉଁ ରିମେକ୍ କରିଥିଲେ 96ର, ମାନେ ତାପରେ ତେଲୁଗୁ ଭର୍ଜନ ବି ଥିଲା ନା କ'ଣ, ତାମିଲରେ ତ ମୁଁ ଦେଖିଛି ବିଜୟ ସେତୁପତି ଆଣ୍ଡ ତ୍ରିଷା କୃଷ୍ଣନର, ବହୁତ ହି ଭଲ ଥିଲା ମୁଭି। ତାର ଓଡ଼ିଆ ରିମେକ୍ କରିଥିଲେ, ବହୁତ ହି ଭଲ ଲାଗିଥିଲା ସତରେ ଭାଇ, ରିଏଲି ବହୁତ ହି ଭଲ ଲାଗିଥିଲା ମୁଭିଟା। ଆଣ୍ଡ ଏଇ ଟାଇପ୍ର ହିଁ ରିମେକ୍ ହେବା ଦରକାର। ଗୀତ ହିସାବରେ ଧୂଳିଆ ଜନ୍ଦା ମୋତେ ବହୁତ ଭଲ ଲାଗିଥିଲା। ଆଜି ଆମେ ଧୂଳିଆ ଜନ୍ଦା ଶୁଣେ, ପିକନିକ୍ ଫିକନିକ୍ ଗଲାବେଳେ ଧୂଳିଆ ଜନ୍ଦା ବହୁତ ବାଜେ, ତାପରେ ରଙ୍ଗଲତା ବେଳେବେଳେ ବାଜେ, ତାପରେ ଏଇ ରୂପବତୀ ତ ବାଜେନି କେବେ। ତାପରେ ବେଷ୍ଟ ଓଡ଼ିଆ ଆକ୍ଟର ହିସାବରେ ଅମ୍ଲାନ ଭାଇ ଭଲ ଆକ୍ଟିଂ କରିଥିଲେ ଲାଲାରେ, କିନ୍ତୁ ଏତେ ଆକ୍ସନ୍ ଗୁଡ଼ା ଏତେ ରିଅଲିଷ୍ଟିକ୍ ଲାଗିଲା ନାହିଁ ମୋ ହିସାବରେ। ମୁଁ ଯଦି କହିବି, ସବ୍ୟସାଚୀ ଭାଇ ଆଜ୍ ପୁଷ୍କରା ଭଲ ଆକ୍ଟିଂ କରିଥିଲେ। ନୀଳମାଧବ ଯେଉଁ ଆକ୍ଟିଂ କରିଥିଲେ ଭଲ କରିଥିଲେ। ମନୋଜ ମିଶ୍ର ସାର୍ ଆଜ୍ ଭିଲେନ୍ ଭଲ ଆକ୍ଟିଂ କରିଥିଲେ। କ'ଣ ଋତୁରାଜ ଆକ୍ଟିଂ ଯେଉଁ କରିଥିଲେ ଭଲ କରିଥିଲେ। Ashwin Tripathi sir the game changer, the risk taker, ଭଲ ଆକ୍ଟିଂ, ଭଲ ଆକ୍ଟିଂ ନେଇ ଭଲ ଡାଇରେକ୍ସନ୍ ଦେଇଥିଲେ। ଡଟ୍ ପେନ୍ ଗୋଟେ ରିସ୍କ ନେଇଥିଲେ, ପ୍ରଡ୍ୟୁସର ବି ସାର୍ ଥିଲେ। ତାପରେ Prithviraj Patnaik sir, the revolutionary director of Odisha. ବର୍ତ୍ତମାନ ସମୟରେ ବହୁତ ସାରା ଫିଲ୍ମ ଆସିଯାଉଛି, ନେକ୍ସଟ ବର୍ଷ ବହୁତ ସାରା ମୁଭିଜ୍ ଆସିଯାଉଛି। ବେଷ୍ଟ ଓଡ଼ିଆ ଫିଲ୍ମ ହିସାବରେ ମୋ ତରଫରୁ କହିବି ନିୟତି ଗୋଟେ ଭଲ ଟ୍ରାଏ ଥିଲା। ମୁଁ ଯଦି କହିବି, କଟକ ଶେଷରୁ ଆରମ୍ଭ ବି ଗୋଟେ ଭଲ ଟ୍ରାଏ ଥିଲା। ମାଇଣ୍ଡ ଗେମ୍ ବହୁତ ହି ଓଭର ହାଇପ୍ ଥିଲା। ମାଲ୍ୟଗିରି ଭଲ ଟ୍ରାଏ ଥିଲା।
ତାପରେ ପୁଷ୍କରା, it was better than all, but ମୋ ପର୍ସନାଲ୍ ଓପିନିଅନ୍ ଥିଲା ଯେ ମୋତେ ଏତେ ଖାସ୍ ଲାଗିନଥିଲା, କାହିଁକିନା ମୋତେ ଟିକେ ଲଭ୍ ଷ୍ଟୋରି ଏବେ ଟିକେ ଭଲ ଲାଗୁନି। ଲଭ୍ ଷ୍ଟୋରି ଆଉ ଏତେ ଖାସ୍ ଲାଗୁନି ଭାଇ, କାହିଁକିନା ବହୁତ ଲଭ୍ ଷ୍ଟୋରି ଦେଖିଲେଣି। ଆମକୁ ଏବେ ଟିକେ ଅଲଗା ଦରକାର, ଟିକେ ଅଲଗା, ମାନେ ଗୋଟେ କାଇଣ୍ଡ ଅଫ୍ ସାଇକୋଲୋଜିକାଲ୍ ଥ୍ରିଲର୍ ହଉ ବା କିଛି ଗୋଟେ ମାଇଣ୍ଡ ବେଣ୍ଡିଂ ମୁଭି, କିଛି ଗୋଟେ ଏମିତି ଯେଉଁଟାକି ଗୋଟେ ଇନୋଭେଟିଭ୍ ଲାଗିବ, ୟୁନିକ୍ ଲାଗିବ। ତ ସେଇ ଟାଇମ୍ର ମାନେ ନିଜ ଟେଷ୍ଟ ଉପରେ ଡିପେଣ୍ଡ କରୁଛି ନା, ତ ସେଥିପାଇଁ ବେଶୀ କିଛି ମୋତେ କହିବେନି। କହିବାର କ'ଣ ଅଛି? ଯାହା କହିବା ତ କୁହ, ମୋର କିଛି ଜାଣିନି। ଠିକ୍ ଅଛି, ତ ବର୍ତ୍ତମାନ ସମୟରେ ହେଲା ଦେଖିଲେ ତ ସବୁ ଦେଖିଲେ, ତ ଏତିକି କହିକି ଭିଡ଼ିଓ ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁଜକୁ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।